ଶ୍ରୀ ଭଗବାନ ଉବାଚ, ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ, ନ ଦୋଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ପଣ୍ଡୁଙ୍କ ନନ୍ଦନ, ଯେଉଁ ପୁରୁଷ ସତ୍ୱଗୁଣୀ ଗୁଣ କରାଏ ଆତ୍ମାଜ୍ଞାନୀ, ଯିଏ ରଜଗୁଣୀ ଅଟନ୍ତି କାର୍ଯ୍ୟରେ ଆସକ୍ତି ରଖନ୍ତି, ମୋହ ଅଟଇ ତମ ଗୁଣ ଅଜ୍ଞାନରେ ଯାହା ଆଚ୍ଛନ୍ନ, ସତ୍ୱଗୁଣର ବୁଦ୍ଧି ହେଲେ ଅବା ରଜଗୁଣ ବୁଦ୍ଧିରେ କିବା ଅଧିକ ତମ ଗୁଣେ କିଛି ନ ଭାବ ଆସେ ମନେ। ସଦା ବା ହିଂସା ଈର୍ଷା ନାହିଁ, ଇଚ୍ଛା ବା ଅନିଚ୍ଛା ନଥାଇ, ତାଙ୍କ ନିକଟେ ତିନି ଗୁଣ ସକଳେ ଗ୍ରହନ୍ତି ସମାନ। ଏପରି ଭାବେ ଯୋଗୀ ଜନ ଯୋଗ ପ୍ରଭାବେ ତାଙ୍କ ଗୁଣ କେବେ ହେ ବାନ୍ଧି ପାରେ ନାହିଁ, ଗୁଣରୁ ବିମୁକ୍ତ ଯେ ସେଇ। ଏଣୁ ସେ ଗୁଣାତୀତ ହୋଇ ବ୍ରହ୍ମ ଭାବରେ ଥାନ୍ତି ରହି। ଉଦାସୀନ ବଦାସୀନ ଗୁଣୈର୍ଯ୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତେ ଇତ୍ୟେବ ଯୋ ଅବତିଷ୍ଠତି ନେଙ୍ଗତେ। ଯେଉଁ ପୁରୁଷ ଭଲ ମନ୍ଦ ଦୁଃଖ ବା ସୁଖ ଏହି ଦ୍ୱନ୍ଦ୍ୱ ଏଥିରେ ବିଚଳିତ ନୋହି, ଅଲଗା ହୋଇ ରହିଥାଇ, ତିନି ଗୁଣର ପ୍ରଭାବରେ ପ୍ରଭାବିତ ନଥାନ୍ତି ତିଳେ, ଗୁଣ ତାଙ୍କୁ ପରିଚାଳିତ କରି ନ ପାରନ୍ତି କିଞ୍ଚିତ। ଗୁଣମାନେ ନିଜ କାର୍ଯ୍ୟରେ ଲାଗିଅଛନ୍ତି ନିରନ୍ତରେ, ନାନା ପ୍ରକାର ଭାବମାନ କରାଉଥାନ୍ତି ଉତପନ୍ନ। ଟେକାଟିଏ ଜଳାଶୟରେ ଥରେ ନିକ୍ଷେପ କରିଦେଲେ ଶତ ତରଙ୍ଗ ଉଠେ ଯେନେ, ଗୁଣର ପ୍ରଭାବ ତେସନେ। ସାଧାରଣ ମନୁଷ୍ୟ ପାଇଁ ମନେ ନାନା ଭାବ ଆସଇ, କିନ୍ତୁ ସେ ଆତ୍ମା ଜ୍ଞାନୀ ପାଇଁ ଗୁଣର ପ୍ରଭାବ ଯେ ନାହିଁ। ପର୍ବତକୁ କେହି ପଥର ଯଦି ବା ଫିଙ୍ଗେ ବାରମ୍ବାର, ପର୍ବତର କ୍ଷତି ନ ହୁଏ, ଲୋକର ହସ୍ତ କଷ୍ଟ ପାଏ। ସେପରି ବ୍ରହ୍ମଦର୍ଶୀ ଜନ ଯିଏକି ତ୍ରିଗୁଣ ବିହୀନ, ପର୍ବତ ସମ ସେ ଅଟଳ, ତହିଁ ବାଜି ଗୁଣ ପଥର ଚୂର୍ଣ୍ଣ ହୋଇଯାଆନ୍ତି ସକଳ, ମାୟା ହୋଇଯାଏ ଦୁର୍ବଳ। ସେ ଗୁଣାତୀତ ଯୋଗୀ ନର ଆତ୍ମା ସ୍ୱରୂପେ ହୋଇ ସ୍ଥିର ରହନ୍ତି ନିତ୍ୟ ଭାବ ବଳେ, ଗୁଣ ଥାଏ ନିଜ ସ୍ଥାନରେ। ଏପରି ଲକ୍ଷଣ ଯାହାର ସେ ଅଟେ ଗୁଣାତୀତ ନର। ସମଦୁଃଖ ସୁଖଂ ସ୍ୱସ୍ଥ ସମଲୋଷ୍ଟାଶ୍ମ କାଞ୍ଚନଃ, ତୁଲ୍ୟ ପ୍ରିୟା ପ୍ରିୟ ଧୀରସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଆହୁରି କହୁଛି ଅର୍ଜୁନ ଗୁଣାତୀତଙ୍କର ଲକ୍ଷଣ, ସ୍ୱରୂପେ ଥାନ୍ତି ଯେ ମାନବ ସୁଖ ଦୁଃଖରେ ସମଭାବ, ସୁଖରେ ନ ହୁଅନ୍ତି ସୁଖୀ, ଦୁଃଖରେ ନ ହୁଅନ୍ତି ଦୁଃଖୀ। ତାଙ୍କ ନେତ୍ରେ ଦିଶେ ସୁବର୍ଣ୍ଣ ପଥର ମାଟି ଢେଲା ସମ, ମୃତ୍ତିକା କାଞ୍ଚନ ମଧ୍ୟରେ ପ୍ରଭେଦ ନ ଦେଖନ୍ତି ତିଳେ। ସକଳ ଦ୍ରବ୍ୟ ତାଙ୍କ ନେତ୍ରେ ଦିଶଇ ସମାନ ରୂପରେ, ପ୍ରିୟ ଅପ୍ରିୟ କିଛି ନାହିଁ ସବୁରେ ସମଭାବ ଥାଇ। ନିଜର ନିନ୍ଦା ଅବା ସ୍ତୁତି ଶ୍ରବଣ କରିଲେ ହେଁ ଜତି, ନିନ୍ଦାରେ ବ୍ୟଥିତ ନଥାନ୍ତି, ସ୍ତୁତିରେ ହରଷ ନୁହନ୍ତି। ଏମନ୍ତ ଗୁଣାତୀତ ଜନ ବ୍ରହ୍ମ ଭାବରେ ଥାନ୍ତି ମଗ୍ନ। ବର୍ଷାରେ ପୂର୍ଣ୍ଣ ଗର୍ଭା ନଦୀ ମିଳନ୍ତି ସମସ୍ତେ ଉଦଧି, କିନ୍ତୁ ସେ କୂଳ ଲଙ୍ଘେ ନାହିଁ ଆପଣା ସ୍ୱଭାବରେ ଥାଇ। ସବୁ ସମୟେ ସେ ସମାନ, ସେ ପ୍ରାୟ ଗୁଣାତୀତ ଜନ। ମାନପମାନୟୋ ତୁଲ୍ୟ ତୁଲ୍ୟ ମିତ୍ରାରିପକ୍ଷୟଃ, ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ଯେ ମାନ ବା ଅପମାନ ତହିଁରେ ରହନ୍ତି ସମାନ, ସମ୍ମାନ ଲଭି ଏ ସଂସାରେ ଆନନ୍ଦ ନ ଆସେ ମନରେ।
ଦେହ ଭାବଟି ଯେଣୁ ନାହିଁ, ଗର୍ବେ ଉତ୍ଫୁଲ୍ଲ ହେବେ କାହିଁ? କେବେ କେ ଅପମାନ ଦେଲେ ଦୁଃଖିତ ନ ହୁଅନ୍ତି ତିଳେ। ସେ ଦୁଃଖ ଆସିବ ବା କାହିଁ, ଯେଣୁ ସେ ଗୁଣ ମଧ୍ୟେ ନାହିଁ। ମିତ୍ରକୁ ଦେଖନ୍ତି ଯେପରି, ତାଙ୍କ ନେତ୍ରେ ଶତ୍ରୁ ସେପରି। ଉଭୟ ସମାନ ଅଟନ୍ତି, ଊଣା ଅଧିକେ ଯେ ନୁହନ୍ତି। ଶରୀର ସଙ୍ଗରେ ସମ୍ପର୍କ ରଖନ୍ତି ନାହିଁ ଯେଉଁ ଲୋକ, ସେହି ଅଟନ୍ତି ଗୁଣାତୀତ, କେବେ ନ ହୁଅନ୍ତି ଭ୍ରମିତ। କର୍ତ୍ତାପଣର ଅଭିମାନ ତାଙ୍କର ନଥାଏ ଟି ଜାଣ। ସେ ରହି ଆତ୍ମା ସ୍ୱରୂପରେ କ୍ରିୟା କରନ୍ତି ଯେ ସୂକ୍ଷ୍ମରେ। ଏକଥା କେହି ନ ବୁଝନ୍ତି, କେବଳ ସେ ଏକା ଜାଣନ୍ତି। ନିଜକୁ କର୍ତ୍ତା ବୋଲି କେବେ ଭାବନ୍ତି ନାହିଁ ଗର୍ବ ଦମ୍ଭେ। ଏମନ୍ତ ଯାହାର ଲକ୍ଷଣ, ସେ ଅଟେ ଗୁଣାତୀତ ଜନ। ମାଂ ଚ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯେଉଁ ପୁରୁଷ ଶ୍ରଦ୍ଧା ବଳେ ଅବ୍ୟଭିଚାରିଣୀ ଭକ୍ତିରେ ସର୍ବଦା ମୋତେ ସେବା କରେ, ସେଇ ନିଃସନ୍ଦେହ ରୂପରେ ତିନି ଗୁଣକୁ ଅତିକ୍ରମ କରନ୍ତି ସେ ପୁରୁଷ ଜାଣ। ତହୁଁ ସେ ଅବ୍ୟୟ ବ୍ରହ୍ମଙ୍କୁ ଦର୍ଶନ ଲାଭ କରିବାକୁ ଯୋଗ୍ୟ ବିବେଚିତ ହୁଅନ୍ତି, ଆତ୍ମା ଦର୍ଶନ କରିଥାନ୍ତି। ଏହାକୁ କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ବ୍ୟଭିଚାର ଯାକୁ କହନ୍ତି, ମନର ନଥାଏ ଯେ ସ୍ଥିତି। ଯହିଁରେ ନାହିଁ ବ୍ୟଭିଚାର, ତାହା ଅଟେ ଅବ୍ୟଭିଚାର। ଅବ୍ୟଭିଚାର ଯାକୁ କହି, ମନର ସ୍ଥିର ଭାବ ସେଇ। ଅବ୍ୟଭିଚାର ଭକ୍ତି ଯାହା, ନିଷ୍କାମ କର୍ମ ଯାକୁ କହି, ଯୋଗ ସାଧନ ଅଟେ ସେଇ। ଏହା ଆତ୍ମା ପୂଜା ଅଟଇ, ସାଧନ ସେବା ହୋଇଥାଇ। ଯୋଗ ସାଧନ ଯେ କରନ୍ତି, ତ୍ରିଗୁଣ ମାୟାରୁ ତରନ୍ତି। ସକାମ କର୍ମ ଯିଏ କରେ, ପଡ଼େ ତ୍ରିଗୁଣ ବନ୍ଧନରେ। ନାନା ଦେବତାଙ୍କୁ ପୂଜଇ ମନରେ ବ୍ୟଭିଚାର ଥାଇ, ଏଣୁ ସେ ତ୍ରିଗୁଣରୁ କେବେ ମୁକତି ନ ଲଭନ୍ତି ଭବେ। ନିଷ୍କାମ କର୍ମ ବଳେ ନର ଯୋଗ୍ୟତା ଆସିଯାଏ ତାର। ତ୍ରିଗୁଣରୁ ହୋଇଣ ମୁକ୍ତ ବ୍ରହ୍ମଙ୍କୁ କରଇ ପ୍ରାପତ। ଏ ଯେଣୁ ଅଟେ ଯୋଗଶାସ୍ତ୍ର, ଯୋଗ ଅର୍ଥ ଏଥି ନିହିତ। ସକାମ କର୍ମ ଭକ୍ତି ଅର୍ଥ ଏ ଗ୍ରନ୍ଥେ ହୋଇପାରେ ବ୍ୟର୍ଥ। ଏଇ କର୍ମ କଲେ ଅର୍ଜୁନ ବିନିଷ୍ଟ ହେବ ତିନି ଗୁଣ। ଏତହୁଁ ଆତ୍ମା ଦର୍ଶନ କରିବ ସେ ନିଶ୍ଚୟ ଜାଣ। ବ୍ରହ୍ମଣ ହି ପ୍ରତିଷ୍ଠା ଅମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ଯେହେତୁ ମୁହିଁ ଅର୍ଜୁନ ଅଟଇ ଅବିନାଶୀ ବ୍ରହ୍ମ, ଅମୃତ ଯେ ନିତ୍ୟ ଧର୍ମର, ପୁଣି ନିତ୍ୟ ସତ୍ୟ ସୁଖର ଆଶ୍ରୟ ଅଟଇ ଯେ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଏହାକୁ କହିବା ବୁଝାଇ ମନର ସଂଶୟକୁ ନେଇ, ଅବିନାଶୀ ବ୍ରହ୍ମ ଯେ ସେଇ ଧର୍ମ ବୋଲିଣ ତାଙ୍କୁ କହି। ସକଳ ବ୍ରହ୍ମାଣ୍ଡ ଧାରଣ କରିଅଛନ୍ତି ଆତ୍ମା ବ୍ରହ୍ମ, ସେଇ ହିରଣ୍ୟ ଗର୍ଭମୂର୍ତ୍ତି ତାଙ୍କୁ ହିଁ ଧର୍ମ କହିଥାନ୍ତି। ଏକ ହିଁ ଧର୍ମ ଏ ସଂସାରେ ବୁଝନ୍ତି ନାହିଁ ମୂଢ଼ ନରେ। ସେ ଧର୍ମ ହୃଦୟେ ଅଛନ୍ତି, ଆତ୍ମା ରୂପରେ ବସିଛନ୍ତି। ନାନାଦି ସମ୍ପ୍ରଦାୟମାନ ଲୋକ କହନ୍ତି ତାଙ୍କୁ ଧର୍ମ। ଏକ ହିଁ ଧର୍ମ ସନାତନ, ମନୁଷ୍ୟ ମାତ୍ରେ ଏହି ଜ୍ଞାନ। ସନାତନ ଯାହାକୁ କହି ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ସର୍ବକାଳରେ ବିଦ୍ୟମାନ ଅଟନ୍ତି ସେଇ ପୂର୍ଣ୍ଣ ବ୍ରହ୍ମ। ସନାତନଙ୍କ ବାସସ୍ଥାନ ପ୍ରାଣୀର ହୃଦୟ ସିଂହାସନ।
ସେଇ ଅଟନ୍ତି ଏକା ଧର୍ମ, ସମ୍ପ୍ରଦାୟ ଯେ ନୁହେଁ ଧର୍ମ। ଯେଉଁ ସମ୍ପ୍ରଦାୟ ରହିଛି ଆତ୍ମା ଦର୍ଶନ ବିଧି କିଛି, ରହିଅଛି ସାଧନା ଯୋଗ ଅବା ରହିଛି ଧ୍ୟାନ ଯୋଗ। ସେଇ ସଂସ୍ଥା ଗୋଟି ଧର୍ମରେ ହୁଏତ ଗଣା ଯାଇପାରେ, ସେଠାରେ ମୁକ୍ତି ମିଳିପାରେ, ସବୁ ନିର୍ଭର ଗୁରୁଠାରେ। ସେଠାରେ ମୁକ୍ତି ମିଳିପାରେ, ସବୁ ନିର୍ଭର ଗୁରୁଠାରେ। ଅମୃତ ଆତ୍ମା ଭଗବାନ, ଅମୃତ ଆତ୍ମା ଭଗବାନ, ଜନ୍ମ ମୃତ୍ୟୁରୁ ଉର୍ଦ୍ଧ୍ୱେ ଜାଣ। ଅଖଣ୍ଡ ସୁଖ ସେ ଦିଅନ୍ତି, ଯାହାର କ୍ଷୟ ନ ହୁଅନ୍ତି। ଏମନ୍ତ ପ୍ରଭୁ ଭଗବାନ ଚରଣେ ବନ୍ଦଇ ଜୀବନ।